ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସିଛି, ପାଟକୁରା 14 ନମ୍ବର ବୁଥରେ ଥିବା ଭୋଟ ବାକ୍ସକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ନଦୀରେ ଫିଙ୍ଗି ଦେଇଛନ୍ତି। ପୁରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ମାହୋଲ ସରଗରମ ରହିଛି। 29ଟି ଜିଲ୍ଲାରେ 189 ଜଣ ଜିଲ୍ଲା ପରିଷଦ ଜୋନ୍, 1506ଟି ପଞ୍ଚାୟତ ସମିତି ଏବଂ 20,369ଟି ୱାର୍ଡରେ ଚାଲିଛି ନିର୍ବାଚନ। ଅଧିକାଂଶ ୱାର୍ଡରେ ନିର୍ବାଚନ ଶେଷ ହୋଇଥିବା ବେଳେ ଭୋଟ ଗଣତି ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଛି। ତେବେ ପୁରା ପ୍ରକ୍ରିୟାରେ 58,28,446 ଜଣ ଭୋଟର ସମ୍ପୃକ୍ତ ଥିବାବେଳେ ବିଭିନ୍ନ ସ୍ଥାନରେ 50%ରୁ ଉର୍ଦ୍ଧ୍ୱ ଭୋଟିଂ ହୋଇଥିବା ନେଇ ମଧ୍ୟ ଖବର ଆସୁଛି। ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହିଛି, ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ସ୍ଥାନର ଉତ୍ତେଜନାର ଖବର ମଧ୍ୟ ଲଗାତାର ଭାବରେ ସାମ୍ନାକୁ ଆସୁଛି। ଦୁର୍ବୃତ୍ତ ନୂଆପଡ଼ା କୋମନାରେ ଭୋଟ ବାକ୍ସରେ ନିଆଁ ଲଗାଇ ଦେଇଥିବା ଖବର ଆଜି ସକାଳୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପାଟକୁରାରେ ଭୋଟ ବାକ୍ସ ଲୁଟି ନେଇ ନଦୀରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏ ତମାମ ସୁରକ୍ଷା ବନ୍ଦୋବସ୍ତ ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ମାଲକାନଗିରିର ମାଓ ପ୍ରଭାବିତ ଅଞ୍ଚଳରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି ପୁଲିସ, କିନ୍ତୁ 60%ରୁ ଉର୍ଦ୍ଧ୍ୱ ଭୋଟ ଗ୍ରହଣ କରାଯାଇଥିବା ମାଲକାନଗିରି ଭଳି ସମ୍ବେଦନଶୀଳ ଅଞ୍ଚଳରେ ଏକ ଭଲ ଖବର। ଅପରପକ୍ଷରେ ଭୁବନେଶ୍ୱର କଳାରାହାଙ୍ଗରେ ବି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟରେ କଟକରେ କେମିତି ଚାଲିଛି ନିର୍ବାଚନୀ ପ୍ରକ୍ରିୟା, ସେ ନେଇ ଅଧିକ ଅପଡେଟ୍ ଦେଉଛନ୍ତି କଟକ ଜିଲ୍ଲାପାଳ।
କେଉଁ ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟ୍ ହୁଏତ ଆତଙ୍କିତ ହେଇପଡ଼ନ୍ତି, କାଳେ କ'ଣ ମୋର ଅସୁବିଧା ହେଉଛି, ଏମିତି ହେଇକରି କିଛି ଲୋକ ଭୟଭୀତ ହେଇକରି ଏଭଳି ଜିନିଷ କରିପକାନ୍ତି ଅନେକ ସମୟରେ। କିନ୍ତୁ ଆଜି ଯେଉଁ ଘଟଣାଟା ଘଟିଛି 8ଟା 8:30 ବେଳେ, 8:30 ବେଳେ ଘଟିଛି, ଏଇଟା ଅର୍ଲି ଆୱାର, ମୋଟେ 10-15%, 20% କି 25% ପୋଲିଂ ହେଇଥିବ। ସେତିକିରେ ଏତେ ବ୍ୟତିବ୍ୟସ୍ତ ହେବାରେ ଭାବୁଛି କିଛି ନଥିଲା। ତ ସେ ଜଣାପଡ଼ୁଛି ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ। ତେଣୁ
ସାର୍, ଏଇ ଦୁଇଟି ବୁଥକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ସମାପନ ହେଇଛି। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ସାର୍, ଭୋଟ ଗଣତି ସମୟରେ ଅନେକ ସମୟରେ ପ୍ରବେଶ କରିଯାଆନ୍ତି ଏବଂ ସେଠି ମଧ୍ୟ ସେ ବକ୍ସ ଗୁଡ଼ିକୁ କ୍ୟାପଚର କରିବା, ସେ ଦୃଷ୍ଟିକୋଣରୁ କେତେ ତତ୍ପର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ?
ଶୁଣନ୍ତୁ, ବର୍ତ୍ତମାନ ଆମର ସେକ୍ଟର ଅଫିସରଠୁ ଆରମ୍ଭ କରି ମୋବାଇଲ ସମସ୍ତେ ବର୍ତ୍ତମାନ ବିଭିନ୍ନ ଜାଗାରେ ବୁଲିକିରି ଦେଖୁଛନ୍ତି କିଭଳି ଭାବରେ ଅସୁବିଧା ନ ହୁଏ ଏ ବାବଦରେ, ଅଲଗା ଲୋକମାନେ ଯେଭଳି ଭାବରେ କୌଣସି କ୍ରାଉଡ଼ିଂ ହେଇକରି କୌଣସି ଅସୁବିଧା ନ କରନ୍ତି। ଆମ ପାଖରେ ମଧ୍ୟ ଖବର ମଝିରେ ମଝିରେ ପହଞ୍ଚୁଛି କେଉଁଠି କେଉଁଠି ଅଧିକା ଲୋକ ଅଛନ୍ତି, କେଉଁ ଜାଗାରେ କିଛି ଅସୁବିଧା କ୍ରାଉଡ଼ିଂ ହେଉଛି, ଏବଂ ଆମେ ସାଙ୍ଗେ ସାଙ୍ଗେ ଏବେ ବି ମୋବାଇଲ ଗୋଟେ ଦୁଇଟା ଜାଗାକୁ ପଠା ହେଇଛି, ଯେଉଁ ଜାଗାରେ ମୋବାଇଲ ଏବଂ ଭିଡ଼ିଓ କ୍ୟାମେରା ପହଞ୍ଚୁଛି। ଏବଂ ଯେଉଁମାନେ ଅନ୍ନେସେରୀ ଇସ୍ୟୁଜ୍ ବନାଉଛନ୍ତି କିମ୍ବା କ୍ରାଉଡ଼ିଂ କରାଉଛନ୍ତି କିମ୍ବା କିଛି ଗୋଟେ ପୋଲ୍ ପ୍ରୋସେସ୍କୁ ଭିସିଏଟ୍ କରିବା ପାଇଁ କ୍ରିଏଟ୍ କରୁଛନ୍ତି କିମ୍ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଦରକାର ପଡ଼ିବ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆହେବ। ତେଣୁ ବର୍ତ୍ତମାନର କାର୍ଯ୍ୟକ୍ରମ ରହିଛି ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ତା ଗଣତି ସାରିକିରି ଆମର କାଗଜପତ୍ର, ଅନ୍ୟାନ୍ୟ ବାଲଟ ସମସ୍ତ ଜିନିଷ ଯେମିତି ବ୍ଲକକୁ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ଅଛି ବୁଥରେ ଯେଉଁ ପୋଲିଂ ପାର୍ଟିଜ୍ ଅଛନ୍ତି ତାଙ୍କର ମଧ୍ୟ ନେକ୍ସଟ ବ୍ଲକକୁ ମୁଭମେଣ୍ଟ ଯେମିତି ଠିକ୍ ଭାବରେ ହେବ, ଆମେ ତା ଉପରେ ନଜର ଦେଉଛୁ। କିନ୍ତୁ ନିହାତି ଯଦି କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ର ସ୍ଥିତି କିଏ କେଉଁଠି କରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆହେବ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଜିଲ୍ଲାପାଳ, ଯିଏକି ସବିଶେଷ ଆଲୋଚନା କରୁଥିଲେ ଭୋଟ ଗ୍ରହଣଠୁ ଆରମ୍ଭ କରି ଭୋଟ ଶେଷ ପର୍ଯ୍ୟନ୍ତ ଏବଂ ଭୋଟ ଶେଷ ହେବା ପରେ ପରେ ଯେଉଁ ରହିଛି ବକ୍ସ ଗୁଡ଼ିକ ରହିଛି ସେଗୁଡ଼ିକ ସିଲ୍ କରାଯାଇଛି ଏବଂ ସିଲ୍ କରାଯିବା ପରେ ପରେ ଗଣତି ମଧ୍ୟ ଆରମ୍ଭ ହୋଇଯାଇଛି। କେତେ ଗୁଡ଼ିକ ସ୍ଥାନରୁ ଖବର ଆସି ପହଞ୍ଚୁଛି କିଛି ଖଳ ପ୍ରକୃତିର ଲୋକ ସେଠି ଯିବା ଆସିବା ବା ଏକାଠି ହେଉଛନ୍ତି, ସେ ନେଇକି ମଧ୍ୟ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆକ୍ସନ ମଧ୍ୟ ନିଆଯାଉଛି। ତେବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ଯେପରି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଗ୍ରହଣ ସରିଲା ସେପରି ଭାବରେ ଗଣତି ସରିବ ଏବଂ ସେଗୁଡ଼ିକ ବ୍ଲକକୁ ଆସିବ।